ନାଁ କହିଲ?
ମୋ ନାଁ ଜସ୍ମିନ ଗୋଛାୟତ, ମୁଁ ଚଷାପଡ଼ା ଚୌଦ୍ୱାରରୁ ଆସିଛି। ଚଷାପଡ଼ା ଚୌଦ୍ୱାର।
ଚଷାପଡ଼ା ଚୌଦ୍ୱାର। ଆ ଚ ଚା ବଢ଼ିଆ ନାଁଟି, ବଢ଼ିଆ। ତମ ନାଁ କ'ଣ?
ଜସ୍ମିନ ଗୋଛାୟତ।
ଜସ୍ମିନ। ଚ ଚା ଜ ଆ ଚ ଜ ସବୁ। ଆଚ୍ଛା, ଆଉ କ'ଣ ଅନୁଭୂତି ଅଛି?
ଆମେ ମୋ ସାଙ୍ଗ, ଆମେ ଦୁଇ ଜଣ ସାଙ୍ଗ ହେଇକି କଲେଜ ଯାଉ, ମୋ ସାଙ୍ଗ ଆଉ ମୁଁ। ସେଦିନ ଆମର ଇଚ୍ଛା ନଥିଲା ଟୋଟାଲି କଲେଜ ଯିବା ପାଇଁ, କିନ୍ତୁ ବାଧ୍ୟ ହେଇକି କ୍ଲାସ୍ଟା ଅଛି ନା, ସେଥିପାଇଁ ଯାଇଥିଲୁ। କିନ୍ତୁ ହଠାତ୍ ଆମେ କଲେଜରେ ପହଞ୍ଚିଛୁ ତ ଆମର କ୍ଲାସ୍ଟା ସସ୍ପେଣ୍ଡ ହେଇଗଲା। ତାପରେ ଆମେ ଭାବିଲୁ ଏତେ ଘଣ୍ଟା ଆଉ କ'ଣ କରିବୁ, ଚାଲ ଘରକୁ ପଳେଇବା। ତାର ମୋର କଥା ହେଲୁ। ସେଠୁ ଆମେ ଘରକୁ ଆସିବା ପାଇଁ ଆମେ ସବୁବେଳେ ମୋ ବସ୍ରେ ଯିବା ଆସିବା କରୁ, କିନ୍ତୁ ସେଦିନ କ'ଣ ହେଇଛି ନା ମୋ ବସ୍ଟା 45 ମିନିଟ୍ ଲେଟ୍ରେ ଥିଲା। ତାପରେ ଗୋଟେ ଲୋକାଲ୍ ବସ୍ ଆସିଲା, ଆମେ ସେଥିରେ ପଳେଇ ଆସିଲୁ। କିନ୍ତୁ ବସ୍ରେ ବସିଲା ପରଠୁ ମୋତେ କାହିଁ ଭଲ ଲାଗୁନଥିଲା କିଛି।
ଭୁବନେଶ୍ୱରରେ ଥିବା ରତ୍ନ ଜୁଏଲ ସିଂହଦ୍ୱାର ସାମ୍ନା
ତାପରେ ମୁଁ ଠାକୁରଙ୍କୁ ଡାକିକି ସବୁବେଳେ ଘରୁ ବାହାରୁ ବାହାରେ ଜୟ ଜଗନ୍ନାଥ କହିକିରି। ସେଦିନ ବସ୍ରେ ବସିଲା ବେଳକୁ କିଛି ଭଲ ଲାଗିଲାନି। ସେ ବସ୍ଟା କ'ଣ କଲା ନା ସବୁ ବସ୍କୁ କ୍ରସ୍ କରିକି ଯେମିତି ଆଗକୁ ଚାଲି ଯାଉଥାଏ ଖାଲି, ବହୁତ ଡର ଲାଗୁଥାଏ। ତାପରେ ସେ ମାନେ ସେଇଆ ହିଁ ହେଲା, ଗୋଟେ ବସ୍, ସେ ବସ୍ଟା ଆଉ ଗୋଟେ ବସ୍ ସାଙ୍ଗରେ ସାଇଡ଼ରୁ ହିଁ ପିଟି ହେଇଗଲା। ଆଉ ଟିକେ ଯଦି ଅଧିକ ସାଇଡ଼ରୁ ପିଟି ହେଇଯାଇଥାନ୍ତା, ହୁଏତ ସେ ବସ୍ଟା ଲେଉଟି ପଡ଼ିଥାନ୍ତା। ସେଦିନ ମୋତେ ଭଗବାନ ବହୁତ ବଡ଼ ଦୁର୍ଘଟଣାରୁ ରକ୍ଷା କରିଛନ୍ତି।
ଯାଅ, ସେଦିନ ଗୋଟେ ମାନେ ବିପଦରୁ ଉଦ୍ଧାର ପାଇଗଲେ।
यहाँ से आए हुए चेतन गुप्ता सिंहद्वार के सामने आइए।
ଜୟ ଜଗନ୍ନାଥ ଟିଭି ଦେଖ?
ସବୁବେଳେ ଦେଖେ, ମା ବି ଦେଖନ୍ତି ଘରେ, ବୋଉ ଦେଖେ ସବୁବେଳେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଯାଅ ମା, ମହାପ୍ରଭୁ ମଙ୍ଗଳ କର।